ଜୀବନ ମରଣ ଦୋ ଛକିରେ ଛିଡ଼ା ହୋଇଛି ଗୋଟିଏ ମା। ଏପଟେ ମରଣ ବାଟ ଜଗି ବସିଛି, ସେପଟେ ମରଣ ହାତ ଠାରି ଡାକୁଛି। ହେଲେ ଏଭଳି ପରିସ୍ଥିତିରେ ମା ମନ ବିଚଳିତ ହୋଇଯାଇନି କି ମାଟି କେବେ ଧୈର୍ଯ୍ୟ ହରାଇନି। ନିଜ ପିଲାର ଜୀବନ ବଞ୍ଚେଇବା ପାଇଁ ମୃତ୍ୟୁ ସହିତ କରିଚାଲିଛି ଅହରହ ସଂଘର୍ଷ। ମାଟି ନିଜେ କଷ୍ଟ ସହିଯାଉଛି, ହେଲେ ତା ପିଲାକୁ ଟିକିଏ ବି କଷ୍ଟ ଅନୁଭବ କରିବାକୁ ଦଉନି। କେମିତି ବା ଦବ? ତା ପିଲା ପରା ତା ଜୀବନ, ତା ଗଳାର ମାଳି, ତା ହୃଦୟର ସ୍ପନ୍ଦନ। ସତରେ ଆଜ୍ଞା, ମା ଶବ୍ଦର ତୁଳନା ନାହିଁ। ମା ଏପରି ଏକ ଶବ୍ଦ ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମା ଯିଏ ନିଜ ପିଲାକୁ ସୁରକ୍ଷା ଦେବା ପାଇଁ କିଛି ବି କରିବାକୁ ପଛାଇ ଯାଏ ନାହିଁ। ନିଜ ପିଲାର ଜୀବନ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମା ବାଘ ସହିତ ବି ଲଢ଼େଇ କରିବାକୁ ଡରେ ନାହିଁ। ମା ପରା ତ୍ୟାଗ ଓ ତପସ୍ୟାର ପ୍ରତୀକ, ଯିଏ ପିଲାକୁ ଅନ୍ଧାରରୁ ଆଲୋକ ଦେଖାଏ, ନିଜ ଖୁସିକୁ ଜଳାଞ୍ଜଳି ଦେଇ ସନ୍ତାନର ସବୁ ଦୁଃଖକୁ ପିଇଯାଏ। କୁହାଯାଏ ଆଜ୍ଞା, ଦୁନିଆରେ ପିଲାମାନଙ୍କ ପାଇଁ।